ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, Who took the new Chief Minister of West Bengal in May 2026? ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ଶୁଭେନ୍ଦୁ ଅଧିକାରୀ। ଏହାର କିଛି ଗୁରୁତ୍ୱ ପ୍ରଶ୍ନ ଆଲୋଚନା କରିବା। ୱେଷ୍ଟବେଙ୍ଗଲ ପ୍ରତିଷ୍ଠା ହେଇଥିଲା ନଭେମ୍ବର 1 ତାରିଖ 1956 ମସିହାରେ। ଏହାର ରାଜଧାନୀ ହେଉଛି କୋଲକାତା। ଲୋକସଭା ସିଟ୍ସ ହେଉଛି 42, ରାଜ୍ୟସଭା ସିଟ୍ସ ହେଉଛି 16 ଆଉ ବିଧାନସଭା ସିଟ୍ସ ହେଉଛି 294। ଗଭର୍ଣ୍ଣର ଅଛନ୍ତି ଶ୍ରୀ ଆର୍ ଏନ୍ ରବି। ଦ୍ୱିତୀୟ ନମ୍ବର ପ୍ରଶ୍ନ, Who has been sworn in the new Chief Minister of Tamil Nadu? ତ ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି? ଉତ୍ତର ହେଉଛି ଜୋସେଫ ବିଜୟ। ଏହାର ଫର୍ମେସନ ହେଇଥିଲା ନଭେମ୍ବର 1, 1956 ମସିହା। ଏହାର ରାଜଧାନୀ ହେଉଛି ଚେନ୍ନାଇ। ଲୋକସଭା ସିଟ୍ସ ହେଉଛି 39, ରାଜ୍ୟସଭା ସିଟ୍ସ ହେଉଛି 18, ଏହାର ବିଧାନସଭା ସିଟ୍ସ ହେଉଛି 234। ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। Next question, who become the Chief Minister of Bihar in April 2026? ତ ବିହାର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଆନ୍ସର is ସମ୍ରାଟ ଚୌଧୁରୀ। ତ ଏହାର ଗୁରୁତ୍ୱ ପ୍ରଶ୍ନ ହେଉଛି, ପ୍ରତିଷ୍ଠା ହେଇଥିଲା ମାର୍ଚ୍ଚ 22, 1912ରେ। କ୍ୟାପିଟାଲ ହେଉଛି ପାଟନା। ଲୋକସଭା ସିଟ୍ସ ହେଉଛି 40, ରାଜ୍ୟସଭା ସିଟ୍ସ ହେଉଛି 16, ବିଧାନସଭା ସିଟ୍ସ ହେଉଛି 243। ଅଛନ୍ତି ଲେଫ୍ଟ ଜେନେରାଲ ସାୟଦ ହାସନେନ। Four number question, who has become the new Chief Minister of Manipur in February 2026? ତ ମଣିପୁରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଆନ୍ସର is ୟୁମନାମ ଖେମଚାନ୍ଦ ସିଂ। ଏହାର ଗୁରୁତ୍ୱ ପ୍ରଶ୍ନ ହେଉଛି, ଏହାର ପ୍ରତିଷ୍ଠା ହେଇଥିଲା ଜାନୁଆରୀ 21, 1979ରେ। ଏହାର ରାଜଧାନୀ ହେଉଛି ଇମ୍ଫାଲ। ଲୋକସଭା ସିଟ୍ସ ହେଉଛି 2, ରାଜ୍ୟସଭା ସିଟ୍ସ ହେଉଛି 1, ଏହାର ଆସେମ୍ବଲି ସିଟ୍ସ ହେଉଛି 60। ଗଭର୍ଣ୍ଣର ଅଛନ୍ତି ଅଜୟ କୁମାର ଭାଲ୍ଲା। Next question, who has become the first Chief Minister of Union Territory Jammu and Kashmir? Answer is Omar Abdullah. Six number question, who has become the Chief Minister of Sikkim for the second times? Answer is Prem Singh Tamang. ଏହାର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। ଲୋକସଭା ସିଟ୍ସ ହେଉଛି 1, ରାଜ୍ୟସଭା ସିଟ୍ସ ହେଉଛି 1, ବିଧାନସଭା ସିଟ୍ସ ହେଉଛି 32। ଗଭର୍ଣ୍ଣର ଅଛନ୍ତି ଓମ୍ ପ୍ରକାଶ ମାଥୁର। ସାତ number question, what is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର ହେଉଛି ମୋହନ ଯାଦବ। ଫର୍ମେସନ ହେଇଥିଲା ନଭେମ୍ବର 1, 1956 ମସିହାରେ। ଏହାର ରାଜଧାନୀ ହେଉଛି ଭୋପାଳ। ଲୋକସଭା ସିଟ୍ସ ହେଉଛି 29, ରାଜ୍ୟସଭା ସିଟ୍ସ ହେଉଛି 11, ଆସେମ୍ବଲି ସିଟ୍ସ ହେଉଛି 230। ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ। Question, what is the name of the new Chief Minister of Chhattisgarh? ଛତିଶଗଡ଼ର ନ୍ୟୁ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତ ଉତ୍ତର ହେଉଛି ବିଷ୍ଣୁଦେବ ସାଇ। ଏହାର ପ୍ରତିଷ୍ଠା ହେଇଥିଲା ନଭେମ୍ବର 1 ତାରିଖ 2000 ମସିହାରେ। ଏହାର ରାଜଧାନୀ ହେଉଛି ନୟା ରାୟପୁର। ଲୋକସଭା ସିଟ୍ସ ହେଉଛି 11, ରାଜ୍ୟସଭା ସିଟ୍ସ ହେଉଛି 5 ଆଉ ବିଧାନସଭା ସିଟ୍ସ ହେଉଛି 90। ଗଭର୍ଣ୍ଣର ଅଛନ୍ତି ରାମେନ ଡେକା। Next question, what is the name of the new Chief Minister of Punjab? ତ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର ହେଉଛି ଭଗବନ୍ତ ମାନ। ଏହାର ପ୍ରତିଷ୍ଠା ହେଇଥିଲା ନଭେମ୍ବର 1 ତାରିଖ 1966 ମସିହାରେ। ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ସ ହେଉଛି 13, ରାଜ୍ୟସଭା ସିଟ୍ସ ହେଉଛି 7, ଆସେମ୍ବଲି ସିଟ୍ସ ହେଉଛି 117। ଗଭର୍ଣ୍ଣର ଅଛନ୍ତି ଗୁଲାବ ଚାନ୍ଦ ଖଟାରିଆ। Next question, what is the name of the Chief Minister of Meghalaya? ମେଘାଳୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି କନରାଡ ସାଙ୍ଗମା। ଏହା ପ୍ରତିଷ୍ଠା ହେଇଥିଲା ଏପ୍ରିଲ 1, 1970 ମସିହାରେ। ଏହାର ରାଜଧାନୀ ହେଉଛି ଶିଲଂ। ଲୋକସଭା ସିଟ୍ସ ହେଉଛି 2, ରାଜ୍ୟସଭା ସିଟ୍ସ ହେଉଛି 1, ଆଉ ଏହାର ବିଧାନସଭା ସଂଖ୍ୟା ହେଉଛି 60। ଗଭର୍ଣ୍ଣର ଅଛନ୍ତି C H Vijay Shankar. Question, who has become the Chief Minister of Maharashtra for the third times? ତୃତୀୟ ଥର ପାଇଁ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଉତ୍ତର ହେଉଛି ଦେବେନ୍ଦ୍ର ଫଡନବିସ। ଏହାର ପ୍ରତିଷ୍ଠା ହେଇଥିଲା ମେ 1, 1960 ମସିହାରେ। କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ସ ହେଉଛି 48, ରାଜ୍ୟସଭା ସିଟ୍ସ ହେଉଛି 19, ଏହାର ଆସେମ୍ବଲି ସିଟ୍ସ ହେଉଛି 288। ଗଭର୍ଣ୍ଣର ଅଛନ୍ତି ଶ୍ରୀ ଜିଷ୍ଣୁଦେବ ବର୍ମା। Next question, who has become the Chief Minister of Haryana for the second consecutive time? ତ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ କିଏ ହେଇଛନ୍ତି ନା ଉତ୍ତର ହେଉଛି ନାୟବ ସିଂ ସାଇନି। ଷ୍ଟେଟହୁଡ୍ ଗ୍ରାଣ୍ଟେଡ୍ ହେଇଥିଲା ନଭେମ୍ବର 1, 1966 ମସିହାରେ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ସ ହେଉଛି 10, ରାଜ୍ୟସଭା ସିଟ୍ସ ହେଉଛି 5, ଆସେମ୍ବଲି ସିଟ୍ସ ହେଉଛି 9। ଗଭର୍ଣ୍ଣର ଅଛନ୍ତି professor Asim Kumar Ghosh. Next question, what is the name of the Chief Minister of Andhra Pradesh?
ଆନ୍ସର ହେଉଛି ଚନ୍ଦ୍ରବାବୁ ନାଇଡୁ। ଏହାର ଫର୍ମେସନ୍ ହେଇଥିଲା ନଭେମ୍ବର 1, 1956 ମସିହାରେ। ଏହାର ରାଜଧାନୀ ହେଉଛି ଅମରାବତୀ। ଲୋକସଭା ସିଟ୍ସ ହେଉଛି 25, ରାଜ୍ୟସଭା ସିଟ୍ସ ହେଉଛି 11, ଆସେମ୍ବଲି ସିଟ୍ସ ହେଉଛି 175। ଗଭର୍ଣ୍ଣର ଅଛନ୍ତି S Abdul Nazeer. Next question, what is the name of the Chief Minister of Rajasthan? Answer is Bhajanlal Sharma. ଏହାର ପ୍ରତିଷ୍ଠା ହେଇଥିଲା ମାର୍ଚ୍ଚ 30, 1949 ମସିହାରେ। କ୍ୟାପିଟାଲ ହେଉଛି ଜୟପୁର। ଲୋକସଭା ସିଟ୍ସ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 10, ଆସେମ୍ବଲି ସିଟ୍ସ ହେଉଛି 200। ଏହାର ଗଭର୍ଣ୍ଣର ଅଛନ୍ତି ହରିବାବୁ କିଷାନ ରାଓ ବାଗଡ଼େ। Next question, what is the name of the Chief Minister of Odisha? Answer is Mohan Charan Majhi. ଏହାର ଫର୍ମେସନ୍ ହେଇଥିଲା ଏପ୍ରିଲ 1, 1936 ମସିହାରେ। ରାଜଧାନୀ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ସ ହେଉଛି 21 ଆଉ ରାଜ୍ୟସଭା ସିଟ୍ସ ହେଉଛି 10, ଆସେମ୍ବଲି ସିଟ୍ସ ହେଉଛି 147। ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପାତି। Next question, who has become the Chief Minister of Arunachal Pradesh for the third time? ତ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଉତ୍ତର ହେଉଛି ପେମା ଖାଣ୍ଡୁ। ଷ୍ଟେଟହୁଡ୍ ଗ୍ରାଣ୍ଟେଡ୍ ହେଇଥିଲା ଫେବୃଆରୀ 20, 1987ରେ। ଏହାର ରାଜଧାନୀ ହେଉଛି ଇଟାନଗର। ଲୋକସଭା ସିଟ୍ସ ହେଉଛି 1, ରାଜ୍ୟସଭା ସିଟ୍ସ ହେଉଛି 1, ଏହାର ବିଧାନସଭା ସିଟ୍ସ ହେଉଛି 66। ଗଭର୍ଣ୍ଣର ଅଛନ୍ତି କୈଲାଶ ତ୍ରିବିକ୍ରମ ପାରନାଇକ। Next question, what is the name of the Chief Minister of Telangana? Answer is Revanth Reddy. ତ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ରେଭନ୍ତ ରେଡ୍ଡି। ଏହାର ଫର୍ମେସନ୍ ହେଇଥିଲା ଜୁନ୍ 2, 2014। ଲୋକସଭା ସିଟ୍ସ ହେଉଛି 17, ରାଜ୍ୟସଭା ସିଟ୍ସ ହେଉଛି 7, ଆସେମ୍ବଲି ସିଟ୍ସ ହେଉଛି 119। ଗଭର୍ଣ୍ଣର ଅଛନ୍ତି ଶ୍ରୀ ଶ୍ରୀ ପ୍ରତାପ ଶୁକ୍ଲା। Next question, who has become the Chief Minister of Jharkhand for the fourth time? ତ ଝାଡ଼ଖଣ୍ଡର ଚତୁର୍ଥ ଥର ପାଇଁ କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି? Answer is Hemant Soren. Formation ହେଇଥିଲା ନଭେମ୍ବର 15, 2000 ମସିହାରେ। ଏହାର ରାଜଧାନୀ ହେଉଛି ରାଞ୍ଚି। ଲୋକସଭା ସିଟ୍ସ ହେଉଛି 14, ରାଜ୍ୟସଭା ସିଟ୍ସ ହେଉଛି 6, ଆସେମ୍ବଲି ସିଟ୍ସ ହେଉଛି 82 ଆଉ ଗଭର୍ଣ୍ଣର ଅଛନ୍ତି ସନ୍ତୋଷ ଗଙ୍ଗୱାର। Who is the Chief Minister of Karnataka? Answer is Siddaramaiah. ତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ସିଦ୍ଦାରମୈୟା। ଫର୍ମେସନ୍ ହେଇଥିଲା ନଭେମ୍ବର 1, 1956 ମସିହାରେ। ରାଜଧାନୀ ହେଉଛି ବାଙ୍ଗାଲୋର। ଲୋକସଭା ସିଟ୍ସ ହେଉଛି 28, ରାଜ୍ୟସଭା ସିଟ୍ସ ହେଉଛି 12, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ସ ହେଉଛି 224 ଆଉ ଗଭର୍ଣ୍ଣର ଅଛନ୍ତି ତାୱାର ଚାନ୍ଦ ଗେହଲୋଟ। Next question, who is the new Chief Minister of Himachal Pradesh? ତ ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତି ହେଇଛନ୍ତି? Answer is Sukhwinder Singh Sukhu. Formation ହେଇଥିଲା ଜାନୁଆରୀ 25, 1971। ଲୋକସଭା ସିଟ୍ସ ହେଉଛି 4, ରାଜ୍ୟସଭା ସିଟ୍ସ ହେଉଛି 3, ଆସେମ୍ବଲି ସିଟ୍ସ ହେଉଛି 68 ଆଉ ଗଭର୍ଣ୍ଣର ଅଛନ୍ତି ଶ୍ରୀ କବିନ୍ଦର ଗୁପ୍ତା। Next question, what is the name of the Chief Minister of Tripura? Answer is Manik Saha. State formed ହେଇଥିଲା ଜାନୁଆରୀ 21, 1970 ମସିହାରେ। ଏହାର ରାଜଧାନୀ ହେଉଛି ଅଗରତାଲା। ଲୋକସଭା ସିଟ୍ସ ହେଉଛି 2, ରାଜ୍ୟସଭା ସିଟ୍ସ ହେଉଛି 7, ଆସେମ୍ବଲି ସିଟ୍ସ ହେଉଛି 60। ଗଭର୍ଣ୍ଣର ଅଛନ୍ତି ଇନ୍ଦ୍ରା ସେନା ରେଡ୍ଡି ନାଲୁ। Next question, what is the name of the Chief Minister of Goa? ଗୋଆର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତି ହେଇଛନ୍ତି ନା ପ୍ରମୋଦ ସାୱନ୍ତ। ଫର୍ମେସନ୍ ହେଇଥିଲା ମେ 30, 1987ରେ। ଏହାର ରାଜଧାନୀ ହେଉଛି ପାଞ୍ଜି। ଲୋକସଭା ସିଟ୍ସ ହେଉଛି 2, ରାଜ୍ୟସଭା ସିଟ୍ସ ହେଉଛି 1, ଆସେମ୍ବଲି ସିଟ୍ସ ହେଉଛି 40। ଗଭର୍ଣ୍ଣର ଅଛନ୍ତି ପଶୁପତି ଅଶୋକ ପତି ରାଜୁ। Next question, what is the name of the Chief Minister of Uttar Pradesh? Answer Yogi Adityanath. ଏହାର ଷ୍ଟେଟହୁଡ୍ ଗ୍ରାଣ୍ଟେଡ୍ ହେଇଥିଲା ଜାନୁଆରୀ 24, 1950ରେ। ଏହାର ରାଜଧାନୀ ଅଛି ଲକ୍ଷ୍ନୌ। ଲୋକସଭା ସିଟ୍ସ ହେଉଛି 80, ରାଜ୍ୟସଭା ସିଟ୍ସ ହେଉଛି 31, ବିଧାନସଭା ସିଟ୍ସ ହେଉଛି 403। ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ। Next question, who has become the new Chief Minister of Gujarat? ତ ଗୁଜୁରାଟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଭୂପେନ୍ଦ୍ର ପଟେଲ। ଏହାର ଫର୍ମେସନ୍ ହେଇଥିଲା ମେ 1, 1960ରେ। ଏହାର ରାଜଧାନୀ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ସ ହେଉଛି 26, ରାଜ୍ୟସଭା ସିଟ୍ସ ହେଉଛି 11 ଆଉ ଏହାର ବିଧାନସଭା ସିଟ୍ସ ହେଉଛି 182। ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। Next question, who has become the Chief Minister of Assam again in May 2026? ତ ଆସାମର ନୂତନ ମୁଖ୍ୟମନ୍ତ୍ରୀ ପୁଣି ଥରେ କିଏ ନିଯୁକ୍ତି ହେଇଛନ୍ତି? ଉତ୍ତର ହେଉଛି ହେମନ୍ତ ବିଶ୍ୱ ଶର୍ମା। ଷ୍ଟେଟହୁଡ୍ ଗ୍ରାଣ୍ଟେଡ୍ ହେଇଥିଲା ଜାନୁଆରୀ 26, 1956 ମସିହାରେ। ଏହାର ରାଜଧାନୀ ହେଉଛି ଦିସପୁର। ଲୋକସଭା ସିଟ୍ସ ହେଉଛି 14, ରାଜ୍ୟସଭା ସିଟ୍ସ ହେଉଛି 7, ଆସେମ୍ବଲି ସିଟ୍ସ ହେଉଛି 126। ଗଭର୍ଣ୍ଣର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। Next question, what is the name of new Chief Minister of Uttarakhand?
Answer is Pushkar Singh Dhami. ତ ଏହାର ଫର୍ମେସନ୍ ହେଇଥିଲା ନଭେମ୍ବର 9, 2000 ମସିହାରେ। ଲୋକସଭା ସିଟ୍ସ ହେଉଛି 5, ରାଜ୍ୟସଭା ସିଟ୍ସ ହେଉଛି 3, ଆସେମ୍ବଲି ସିଟ୍ସ ହେଉଛି 71। ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। Next question, what is the name of the Chief Minister of Nagaland? Answer is Neiphiu Rio. ତ ଏହାର ପ୍ରତିଷ୍ଠା ହେଇଥିଲା ଡିସେମ୍ବର 1, 1963ରେ। ଏହାର ରାଜଧାନୀ ହେଉଛି କୋହିମା। ଲୋକସଭା ସିଟ୍ସ ହେଉଛି 1, ରାଜ୍ୟସଭା ସିଟ୍ସ ହେଉଛି 1 ଆଉ ଆସେମ୍ବଲି ସିଟ୍ସ ହେଉଛି 60। ଗଭର୍ଣ୍ଣର ଅଛନ୍ତି ଶ୍ରୀ କିଶୋର ଯାଦବ। Next question, what is the new Chief Minister of Mizoram? ତ ଉତ୍ତର ଲାଲଦୁହୋମା। ଷ୍ଟେଟହୁଡ୍ ଏଷ୍ଟାବ୍ଲିଶ ହେଇଥିଲା ଫେବୃଆରୀ 20, 1987ରେ। କ୍ୟାପିଟାଲ ହେଉଛି। ଲୋକସଭା ସିଟ୍ସ ହେଉଛି 1, ରାଜ୍ୟସଭା ସିଟ୍ସ ହେଉଛି 1, ଆସେମ୍ବଲି ସିଟ୍ସ ହେଉଛି 40। ଗଭର୍ଣ୍ଣର ଅଛନ୍ତି ବିଜୟ କୁମାର ସିଂ। Next question is the new Chief Minister of Delhi? ତ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ରେଖା ଗୁପ୍ତା। Next question, what is the name of the Chief Minister of Puducherry? N Rangaswamy ହେଉଛନ୍ତି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ତ ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।